ରାୟଗଡ଼ା ଜିଲ୍ଲାର ଶିକ୍ଷା ଅଧିକାରୀ ନିକଟକୁ ରାୟଗଡ଼ା ଜିଲ୍ଲାର 200 ଚତୁର୍ଥ ବର୍ଗର ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଚତୁର୍ଥ ବର୍ଗର ଶିକ୍ଷକମାନେ କହିବା ଅନୁଯାୟୀ ସେମାନେ ତୃତୀୟ ସ୍ତରକୁ ଯିବାକୁ ବଞ୍ଚିତ। ସ୍ତରୀୟ ଭି ପଦବୀରେ ନିୟମିତ ଶିକ୍ଷକ ପ୍ରାରମ୍ଭିକ ନିଯୁକ୍ତ ଭାବରେ ପୋଷ୍ଟ ହୋଇଛନ୍ତି। ସରକାରୀ ଆଦେଶ ଅନୁଯାୟୀ ଆସୁଥିବା ପୂର୍ବ ଚାକିରି ଚାର୍ଟରେ ବାଧା ନ ଦେଇ ଉଚ୍ଚ ଯୋଗ୍ୟତା ହାସଲ କରିଛୁ। ଓଟିଇଟିର କୌଣସି ପ୍ରତିବନ୍ଧକ ବିନା ସେବା ବରିଷ୍ଠତା ହେତୁ ଆମେ ପୋଷ୍ଟ ସ୍ତର ଆଇଭିକୁ ପଦୋନ୍ନତି ପାଇଛୁ ଏବଂ ବିଦ୍ୟମାନ ପୋଷ୍ଟକୁ ସ୍ତର ଭି ଭାବରେ ଘୋଷିତ କରାଯାଇଛି।
ମଧ୍ୟ ସେଇଆ ହେଉଛି। ଯଦି ଜଣେ ଆଗ ଚାକିରି କରିକି ସିଏ ପ୍ରମୋସନ ପାଉଛି, ପରେ ଜଣେ ଅଧିକ କ୍ୱାଲିଫିକେସନ ଥିଲେ ବି ସେ ପ୍ରମୋସନ ପାଉଛି। ତ ଆମର କାହିଁକି, ଆମ ପାଇଁ କାହିଁକି ଏପରି ଅନ୍ୟାୟ କରାଯାଉଛି? ତାପରେ ଆମକୁ ଓଟିଇଟି ପାଇଁ କୁହାହେଇନଥିଲା ସାର୍। ଯଦି ଆମକୁ ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଆମକୁ କୁହାଯାଇଥିଲା, ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲେ ତା ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ସେମାନଙ୍କ ପାଇଁ।
ନାମ ହେଉଛି ଗର୍ଜନା ଶ୍ରୀନିବାସ, ଶିକ୍ଷକ, ପଦ୍ମପୁର ବ୍ଲକ। ଆଉ ଆମ ରାୟଗଡ଼ା ଜିଲ୍ଲାରେ ପ୍ରାୟ 200 ଶିକ୍ଷକ ଏଇ ସରକାରଙ୍କର ଏହି ପ୍ରକାର ଦ୍ୱନ୍ଦ୍ୱାତ୍ମକ ଚିଠିରେ ବଞ୍ଚିତ ହେଉଛୁ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, 2021 ଅକ୍ଟୋବର ମାସରେ ଆମକୁ ଲେଭେଲ୍ 4ରୁ ପଦୋନ୍ନତି ଦେଲେ। କେଉଁ କ୍ୟାଡର ରୁଲ୍ ଅନୁସାରେ ଦେଲେ? ସେତେବେଳେ ଏଇ 2019 କ୍ୟାଡର ରୁଲ୍ କେଉଁଠି ଥିଲା? କେଉଁଠି କିଏ ଏହାକୁ ଲୁଚେଇକି ରଖିଥିଲା? ଆଜି 2023 ମସିହାରେ କାହିଁକି ଏଇ କ୍ୟାଡର ରୁଲ୍ଟାକୁ ବାହାର କଲେ? ହଉ, ବାହାର କଲେ, ତାହିଁରେ ବି ବହୁତ ଦ୍ୱନ୍ଦ୍ୱ ଅଛି। କିନ୍ତୁ ଡିଓ ଆମର ଡାଇରେକ୍ଟର ମହୋଦୟ ୟା ପାଇଁ ଗୋଟେ ସ୍ପଷ୍ଟୀକରଣ ଆମକୁ 15/5/2023ରେ ଦେଲେ, ଯାହାକୁ କି ଆମେ ସମସ୍ତେ ସ୍ୱାଗତ କଲୁ। କିନ୍ତୁ ଇତିମଧ୍ୟରେ ଆମେ ଏଇ ଡିଓ ଅଫିସର ବିଭିନ୍ନ ଆମର ପଦାଧିକାରୀମାନଙ୍କ ମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ, ସେମାନେ କହୁଛନ୍ତି ଡାଇରେକ୍ଟର ଆମକୁ ଭର୍ଚୁଆଲରେ ସବୁକିଛି ଜଣାଉଛନ୍ତି। ଆଚ୍ଛା, ଭର୍ଚୁଆଲରେ ଜଣେଇଦେଲେ ଏଇଟା ହେଇଯିବ? ମୁଁ ଅନୁରୋଧ କରୁଛି ଡାଇରେକ୍ଟର ମହୋଦୟଙ୍କୁ, ଯଦି ସେଇଟା ବନ୍ଦ କରିବାର ଅଛି, 15/5ର ଯଦି ନାକଚ କରିବାର ଅଛି, ରଦ୍ଦ କରିଦିଅନ୍ତୁ, ଚିଠି କରିଦିଅନ୍ତୁ। ଏହା ହେଉଛି ଆମର ରାୟଗଡ଼ା ଜିଲ୍ଲାର 200 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାବି ଆଉ ସମସ୍ୟା। ଆଉ ଆମକୁ ଯଦି ସେମାନେ ବାହାର କରିବା ପାଇଁ ଚାହୁଁଛନ୍ତି, ସେଥିରୁ ଯଦି ପ୍ରତ୍ୟାହାର କରି ନେବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ମୂଳ ଆମ ସ୍ଥାନକୁ ଆମକୁ ଥଇଥାନ କରିଦିଅନ୍ତୁ। ତାପରେ ସେମାନେ ଯାହା କରିବେ କରନ୍ତୁ, ଆମର କୌଣସି ଦୁଃଖ ନାହିଁ। ଆଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପାଣ୍ଡିଆନ ସାର୍, ଗଣଶିକ୍ଷା ମନ୍ତ୍ରୀ, ଡାଇରେକ୍ଟର ମହୋଦୟ, କମିଶନର ମ୍ୟାଡ଼ାମକୁ ଏବଂ ଆମର ରାୟଗଡ଼ା ଜିଲ୍ଲାର ଡିଓ ମହୋଦୟ, ଏଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛୁ, ୟା ଉପରେ ଟିକେ ପୁନର୍ବିଚାର କରିବେ ଆଉ ଆମକୁ ନ୍ୟାୟ ପ୍ରଦାନ କରିବେ। ଧନ୍ୟବାଦ।
1997 କ୍ୟାଡର ନିୟମ ଅନୁଯାୟୀ କ୍ରମାଗତ ବରିଷ୍ଠତା ସହିତ ସ୍ତର 3 ଶ୍ରେଣୀ ଆଇଆଇକୁ ମଧ୍ୟ ଉପଲବ୍ଧ। ଯଦି ତାଙ୍କର ଉପରୋକ୍ତ ଦାବି ପୂରଣ ନହେଲେ ପ୍ରକୃତ ନ୍ୟାୟ ପାଇଁ ମାନ୍ୟବର କୋର୍ଟର ଆଶ୍ରୟ ନେବାକୁ ବାଧ୍ୟ ଓ ଆନ୍ଦୋଳନ କରିବେ ବୋଲି ଧମକ ଦେଇଥିଲେ।
ମୁଁ ହେଲି ପ୍ରତିମା ବାରିକ, ଗଭର୍ଣ୍ଣମେଣ୍ଟ UPS କୁମୁଡ଼ାବାଲିର ଟିଚର ଆଉ ମୁନିଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା।
ସମସ୍ୟା କ'ଣ ମା ଆପଣଙ୍କର?
ସମସ୍ୟା ହେଲା ଆମକୁ ଦୁଇଟା ପ୍ରମୋସନ୍ ଦେଲେ, ଲେବୁଲ୍ ଭି ବି ଗୋଟେ ଦେଲେ, ଲେବୁଲ୍ 4 ଗୋଟେ ପ୍ରମୋସନ୍ ଦେଲେ। ଏବେ ଆମ ବ୍ଲକରେ ଯେ ଗ୍ରାଜୁଏଟ୍ ଯେଉଁମାନେ ଆଗରୁ କରିଛନ୍ତି ସେମାନଙ୍କୁ ରାଇଟ୍ ଚିହ୍ନ ଦେଇକିରି ଆମକୁ ଛକି ମାରିକିରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଛନ୍ତି ଯେ ଆମକୁ ଏଠି ବହୁତ ଆମର ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି। ଯେହେତୁ ଆମେ ଗ୍ରାଜୁଏସନ୍ କରି କ'ଣ ପାପ କରିଛୁ କି? ଯେ ହାୟର କ୍ୱାଲିଫିକେସନ୍ କରିବା ଏଇଟା କ'ଣ ମାନେ ଗୋଟେ ଆମେ ପାପ ବୋଲି ଭାବୁଛୁ? ଯଦି ଜଣେ ଶିକ୍ଷକ ମାର୍କ କମ୍ ଅଛି, ସେ ଇମ୍ପ୍ରୁଭମେଣ୍ଟ ପାଇଁ ତାକୁ ପରମିସନ୍ ଦିଆହେଉଛି, ସେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଉଛି। ଆଉ ଜଣେ ପୋଷ୍ଟିଂ ପରେ ତାକୁ CC course କରାହେଉଛି। ଆମେ 2 ବର୍ଷ କାଳ ପାଠ ପଢ଼ି ଟ୍ରେନିଂ ନେଇକିରି ଆମେ ଏ ପାଇଁ ଯୋଗ୍ୟ ହେଇପାରିଲୁନି, ଆଉ ସେମାନେ କେମିତି 6 ଦିନିଆ 8 ଦିନିଆ କୋର୍ସ କରିକି ସେମାନେ ଯୋଗ୍ୟ ହେଇପାରିଲେ, ଇମ୍ପ୍ରୁଭମେଣ୍ଟ ପାଇଁ ପରୀକ୍ଷା ଦେଇକିରି ସେମାନେ ମାର୍କ ବଢ଼େଇ ପାରିଲେ? କିନ୍ତୁ ଆମେ ଗ୍ରାଜୁଏସନ୍ କରିକିରି ସିନିୟର ମୋଷ୍ଟ ଟିଚର ଥାଇକିରି ଆମେ କ'ଣ ବର୍ତ୍ତମାନ 2018 ବ୍ୟାଚ୍ଙ୍କ ତଳେ ରହିବୁ, ମାନେ ତାଙ୍କର ଆସିଷ୍ଟାଣ୍ଟ ହେଇକିରି? ଯଦି ଏ ରୁଲ୍ଟା ଆମ ପାଇଁ, ଯେଉଁମାନେ ପଦୋନ୍ନତି ପାଇଛନ୍ତି ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷମାନେ, ସେମାନଙ୍କ ପାଇଁ ଏ ରୁଲ୍ଟା ଲାଗୁ ନା କେବଳ ଏଇ ପ୍ରାଥମିକ ଶିକ୍ଷକ ପାଇଁ ରୁଲ୍ଟା ଲାଗୁ? ଯଦି ଆମକୁ ଏଥିରୁ ବଞ୍ଚିତ କରୁଛନ୍ତି, ଆମେ ତ ପଦୋନ୍ନତି ମାଗିନଥିଲୁ। ଆପଣ କହିଲେ ଗ୍ରାଜୁଏସନ୍ କିଏ କରିଛନ୍ତି ଆଡ଼୍ କର, ଆମେ ଆଡ଼୍ କଲୁ। ଆଡ଼୍ କଲା ପରେ ଆପଣମାନେ ଆମକୁ ପଦୋନ୍ନତି ଦେଲେ।
ତାପରେ ଆମେ ଆମକୁ ଗାଦିରେ ବସେଇ ଦେଇକିରି ଆଉ ଥରେ ଆମକୁ ତଳକୁ ଝିକି ଦେବାର ମାନେ କ'ଣ? ଏଇଟାକୁ ଆମକୁ ମାନସିକ ନିର୍ଯାତନା ବହୁତ ହେଉଛି। ଆମର ବିପି ବହୁତ ବଢ଼ିଗଲାଣି, ସୁଗାର ବଢ଼ିଗଲାଣି, ଟେନସନରେ ଆମେ ରାତିରେ ନିଦ ଶୋଇପାରୁନୁ। ଅନ୍ୟ ଟିଚର ମାନେ ଆମକୁ କ୍ରିଟିସାଇଜ୍ କରୁଛନ୍ତି, ଦେଖରେ ଗ୍ରାଜୁଏଟ୍ ଟିଚର ଯାଇଥିଲେ ME school headmaster ହେଇକିରି, ଏବେ ଦେଖ ଆମ ଆସିଷ୍ଟାଣ୍ଟ ହେଇକି ରହିବେ। ଏଇଟା କ'ଣ ଆମ ମାନସିକକୁ ଆଘାତ କରୁନି କି? ଯଦି ଏଇଟା ଆମ ପାଇଁ ରୁଲ୍ ଲାଗୁ ହେଲା, ତାହେଲେ ଅନ୍ୟ ଯେଉଁମାନେ ପ୍ରମୋସନ୍ ପାଇଛନ୍ତି, ଯେଉଁମାନେ ଅଧାରୁ ପାଠ କରିକିରି ଗ୍ରାଜୁଏସନ୍ କରିକିରି ପାଇଛନ୍ତି, ସେମାନଙ୍କ ପାଇଁ କ'ଣ ଏ ରୁଲ୍ ଲାଗୁ ହେବନି କି? ଏଇଟା କ'ଣ ଖାଲି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଶିକ୍ଷକତା ଚାକିରି ଭିତରେ ସେ କେବଳ ପ୍ରମୋସନ୍ଟିଏ ପାଇ ହେଡ୍ ପଣ୍ଡିତ ରିଟାୟାର୍ଡ ହେଇପାରୁଛନ୍ତି, କିନ୍ତୁ ହେଡ୍ ପଣ୍ଡିତ ପ୍ରମୋସନ୍ଟିଏ ପାଇପାରୁନାହାନ୍ତି। ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ସବୁ ମାନେ ଅଫିସର, ଯାହା କହିଲେ ପାଣ୍ଡିଆନ ସାର୍ ଆଉ ନବୀନ ପଟ୍ଟନାୟକ ସାର୍, ଆମର ଜିଲ୍ଲାପାଳ ମହୋଦୟ, କମିଶନର ମହୋଦୟ, ଡାଇରେକ୍ଟର ମହୋଦୟ, ଆଉ ଆମର ଡିଓ ମହୋଦୟ, ଏଡିଓ ମଧ୍ୟ, ସମସ୍ତଙ୍କୁ ଆମେ ସବିନୟ ଅନୁରୋଧ କରୁଛୁ ଆଉ ଯେ ଆମକୁ ଉପଯୁକ୍ତ ନ୍ୟାୟ ଦିଆଯାଉ, ଆମର ଆତ୍ମସମ୍ମାନ ଯେଉଁଟା ହାନି ଘଟିଛି ସେଇଟା କ୍ଷତିପୂରଣ ଦିଆଯାଉ।
ଧନ୍ୟବାଦ।
କାହିଁକି ଆମେ ଅଧିକ କିଛି କହୁନୁ, ଯେହେତୁ ଆମେ ତଳିଆ କର୍ମଚାରୀ, ସେମାନେ ଆମ ଉଚ୍ଚସ୍ତରୀୟ ଅଧିକାରୀ ଅଛନ୍ତି, ତାଙ୍କୁ ଆମକୁ
ଦିଅନ୍ତୁ ଆଜ୍ଞା।
ମୁଁ Ramesh Padhi,
ହଁ।
graduate teacher, Gunupur block, Gadiakhola ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ହଁ।
ଆମେ 2011 ପର ଗ୍ରାଜୁଏସନ୍ ଟିଚର ଯାକ ଲେଭେଲ୍ 3 ତାଲିକାରୁ ବଞ୍ଚିତ ହେଇଛୁ ବୋଲି ଡିଓ ସାର୍ଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଛୁ। କାରଣ 15/5/2023ରେ ଡାଇରେକ୍ଟର ମହାଶୟ ଚିଠି କରିଥିଲେ, ତାକୁ କୁହାଯାଇଛି କରିଜେଣ୍ଡମ୍ ଲେଟର, ଯାହାକୁ କୁହାଯାଇଛି ଶୁଦ୍ଧିପତ୍ର। ସେ ଏଥିପୂର୍ବେ ଗୋଟେ ଚିଠି ଛାଡ଼ିଥିଲେ, ସେ ଭୁଲ ବୋଲିକି ସେ ଶୁଦ୍ଧିପତ୍ରଟି 15/5ରେ ଛାଡ଼ିଥିଲେ। ସେଥିରେ ଆମକୁ ସୁଯୋଗ ଦିଆଯାଇଥିଲା। ସେଥିରେ ଲେଖାଯାଇଛି 11/2/2011 ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ସେମାନଙ୍କୁ କୌଣସି ପ୍ରକାର OTT କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଗ୍ରାଜୁଏସନ୍ ନିର୍ଦ୍ଦିଷ୍ଟ ସୀମା ପରିସୀମା ସମୟ ଭିତରେ ଥିବାର ଅଛି ବୋଲି କୌଣସି ଲେଖା ହେଇନି। ଏ ଜିନିଷ ଆମେ ଚିଠିକି ଟିକିନିଖି ଭାବେ ପଢ଼ିକି ଅର୍ଥ ବାହାର କଲୁ ଏବଂ ୟୁଟ୍ୟୁବରେ ମଧ୍ୟ ଶୁଣିଲୁ। ତାପରେ ନିଜେ ଆଶ୍ୱସ୍ତି ଅନୁଭବ କଲୁ, ଆମେ ସମସ୍ତେ ଲେଭେଲ୍ 3 ପ୍ରମୋସନ୍ ହବୁ ବୋଲିକି। କିନ୍ତୁ ଶୁଣିବାକୁ ପାଇଲୁ ଡିଓ ଅଫିସରେ 11/2/2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କୁ ବାଦ ଦେଇକି ଲିଷ୍ଟ ପ୍ରସ୍ତୁତ ହେଉଛି। ତେଣୁ ଆମେ ଡିଓଙ୍କ ସାର୍ଙ୍କ ସହିତ ସାକ୍ଷାତ କରିବାକୁ ଆସିଲୁ। ତାପରେ ବର୍ତ୍ତମାନ ଆମ ସହିତ ସାକ୍ଷାତ କଲେ ଏଡିଓ ସାର୍। ତାଙ୍କୁ ଆମେ ବିଷୟବସ୍ତୁ ପଚାରିଲୁ, କିନ୍ତୁ ସେ କିଛି କହିକି ନି କହିକି ସେ କହିଲେ ଆମକୁ ଭର୍ଚୁଆଲ ମିଟିଂରେ ଯେମିତି ନିର୍ଦ୍ଦେଶ ଆସିଛି ସେ ଅନୁସାରେ ଆମେ ଲିଷ୍ଟ ପ୍ରସ୍ତୁତ କରିଛୁ। ତାପରେ ଆମେ ବର୍ତ୍ତମାନ ଡିଓ ସାର୍ଙ୍କୁ ସାକ୍ଷାତ କରିବାକୁ ଗଲୁ। ସେ ଡିପିଏସ୍ ଅଫିସରେ ବସିଛନ୍ତି, ମୁଁ ଆସିବି ଅଫିସକୁ ବୋଲି କହିଲେ, ଆମେ ଜଗିଛୁ। ଏ ଭିତରେ ଆପଣମାନେ ଆସିକି ପହଞ୍ଚିଲେ। ଆଉ ଆମର ଦାବି ହେଉଛି 15/5/2023 ପରେ ଡାଇରେକ୍ଟରଙ୍କ ଠାରୁ କୌଣସି ଚିଠି ନ ଆସିକି ଆମକୁ କିଭଳି ବାଦ ଦିଆଯାଉଛି, ଆମେ କେଉଁ କାରଣରୁ ଆମେ ବାଦ ପଡ଼ିଛୁ? ତା ସାଙ୍ଗକୁ ଆମେ କହିବାର ଉଦ୍ଦେଶ୍ୟ କିସ, ଆମେ 2 ବର୍ଷ ପୂର୍ବେ ଲେଭେଲ୍ 4 ପ୍ରମୋସନ୍ ପାଇଥିଲୁ। ସେତେବେଳେ ଆମକୁ ଯଦି କହିଦିଆଯାଇଥାନ୍ତା ଯେହେତୁ ବାବୁ ତମେ 11/2/2000 ଆଗରୁ ଗ୍ରାଜୁଏସନ୍ କରିନ ଏବଂ OTT pass କରିନ, ତମେ ଯେହେତୁ ଲେଭେଲ୍ 4ରୁ ବଞ୍ଚିତ ବୋଇଲେ ଆମେ ନିଜେ ନିଜେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଥାଆନ୍ତୁ। କିନ୍ତୁ ବର୍ତ୍ତମାନ କ'ଣ ଭବିଷ୍ୟତରେ ଆମେ ଉପରକୁ ଯିବୁ, ଲେଭେଲ୍ 3 ହବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।